ଜଗତସିଂହପୁର ଜିଲ୍ଲାର 42 ଜଣ ଦିବ୍ୟାଙ୍ଗ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ପାଇଁ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ 2ରୁ 5ଟି ପଞ୍ଚାୟତ ଅଧୀନସ୍ଥ ବିଦ୍ୟାଳୟମାନଙ୍କରେ ଦୀର୍ଘ 11 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ତାଙ୍କର ଦୁଃଖର ବିଷୟ, ମାସିକ ଦରମା 4760 ଟଙ୍କା ପ୍ରଦାନ କରାଯାଉଥିବା ବେଳେ 6 ମାସରେ ଥରେ ଦିଆଯାଉଥିବାରୁ ପରିବାରର ଭରଣ ପୋଷଣ କଷ୍ଟକର ହୋଇପଡ଼ିଛି।
ବିଦ୍ୟା ଗଣଶିକ୍ଷା ବିଭାଗରେ ଆମେ ଦୀର୍ଘ 11 ବର୍ଷ ହେଲା କାମ କରି ଆସୁଛୁ, କିନ୍ତୁ ଆମକୁ 4760 ଟଙ୍କା ସ୍ୱଳ୍ପ ବେତନ ଦିଆଯାଉଛି। କିନ୍ତୁ ଆମର ସେଥିରେ ପରିବାର ପୋଷଣ ହେବା କଷ୍ଟକର ହୋଇପଡ଼ୁଛି। ସେଥିପାଇଁ ଆମେ ସରକାରକୁ ଜଣେ ତିନି ଦଫା ଦାବି ନେଇକି ଆଉ ଜିଲ୍ଲାପାଳଙ୍କ ମାଧ୍ୟମରେ ସରକାରକୁ ଅନୁରୋଧ କରିବା ପାଇଁ ଆମେ ଆସିଛୁ।
ଆଗରୁ ଜଣେଇଥିଲେ?
ଆଗରୁ ଜଣେଇଛୁ, ବାରମ୍ବାର ଆମେ ଜଣେଇଛୁ।
ଦାବି କ'ଣ ରହିଛି ଆପଣଙ୍କର?
ଆମର ପ୍ରଥମ ହେଉଛି, ପ୍ରତିବର୍ଷ ଆମକୁ ଯେଉଁ ଛଟେଇ କରାଯାଉଛି, ସେ ଛଟେଇ ପ୍ରକ୍ରିୟାଟା ବନ୍ଦ କରାଯାଉ। ଆଉ ଯେଉଁ ସ୍ୱଳ୍ପ ବେତନ ଦିଆଯାଉଛି, ତାକୁ ଆମର ବୃଦ୍ଧି କରାଯାଉ। ଆଉ ଯେଉଁ ଇନ୍ ସର୍ଭିସ୍ ମାଧ୍ୟମରେ ଆମକୁ ସ୍ଥାୟୀ କରାଯାଉ।
ସେମାନଙ୍କର ଓଡ଼ିଶା ସରକାରଙ୍କ ପାଖରେ ଦାବି ରଖିଛନ୍ତି, ପ୍ରତିବର୍ଷ ଏକ ଦିନିଆ ଛଟେଇ ପ୍ରକ୍ରିୟା ବନ୍ଦ କରାଯାଉ, ବେତନ ବୃଦ୍ଧି କରାଯାଉ, ଇନସର୍ଭିସ୍ ତାଲିମ ଦିଆଯାଇ ଚାକିରି ସ୍ଥିର କରାଯାଉ, ଉପଯୁକ୍ତ ବିଷୟ ପ୍ରତି ଅନୁଧ୍ୟାନ କରି ଦିବ୍ୟାଙ୍ଗମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ।
ଆମେ ଦୀର୍ଘ 11 ବର୍ଷ ଧରି ଓଡ଼ିଶାର ଏକମାତ୍ର ସମ୍ପୂର୍ଣ୍ଣ ଭିନ୍ନକ୍ଷମ ବିଭାଗ ଅନ୍ତର୍ନିବେଶୀ ଶିକ୍ଷା ସ୍ୱେଚ୍ଛାସେବୀ ହିସାବରେ ଆମେ କାମ କରୁଛୁ, ଯେଉଁଟାକି ଆମେ ଦରମା ପାଉଛୁ 4760 ଟଙ୍କା, ଯେଉଁଟାକି ଆମର ପରିବାର ସହିତ ଆମେ ଆଉ ଚଳିବା ଅସୁବିଧା ହେଇଗଲାଣି। କିନ୍ତୁ ଆମେ ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଉଛୁ। ଆଜି ସେଇଭଳି ଆଉ ଥରେ ଆମେ ଆସିଛୁ, କଲେକ୍ଟରଙ୍କୁ ଜରିଆରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ।
କ'ଣ ରହିଛି ଦାବି?
ଆଜ୍ଞା?
ଦାବି କ'ଣ ସବୁ ରହିଛି?
ଦାବି ଆମେ ରଖିଛୁ, ଆମର ଯେଉଁଟା ଛଟେଇ କରୁଛନ୍ତି, ସେ ଛଟେଇଟା ବନ୍ଦ ହେଉ, ଆଉ ଆମର ଦରମା ବୃଦ୍ଧି ହେଉ, ଆଉ ଆମକୁ ସ୍ଥାୟୀ କରାଯାଉ।
ଜଗତସିଂହପୁରରୁ ସୁମନ୍ତ କୁମାର ଦାସଙ୍କ ରିପୋର୍ଟ, ଆଗାମୀ ଟିଭି। ପାଣିପାଗ ଶୁଭ ସଂକେତ ନେଇ ଆସିଛି। ସେପ୍ଟେମ୍ବର 5 ଦିନ ବ୍ୟବଧାନରେ ବଙ୍ଗୋପସାଗରରେ ଦୁଇ ଦୁଇଟି ଲଘୁଚାପ ହେବାର ସମ୍ଭାବନା ରହିଛି। ଫଳରେ ରାଜ୍ୟର ଅଗଷ୍ଟର ନିଅଣ୍ଟିଆ ବର୍ଷା ରିପିଟ୍ ଫଳରେ ରାଜ୍ୟରେ ଅଗଷ୍ଟର ନିଅଣ୍ଟିଆ ବର୍ଷା କିଛି ମାତ୍ରାରେ ଭରଣ ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଆଶାବାଦୀ ଅଛନ୍ତି। ଭାରତୀୟ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଆସନ୍ତା 6 ଓ 11 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ଭଲ ବର୍ଷା ହେବ। କିନ୍ତୁ ଏହି ବର୍ଷା ରାଜ୍ୟରେ ଚାଷ କାର୍ଯ୍ୟ ପାଇଁ ବିଶେଷ ଉପଯୋଗୀ ହେବ ନାହିଁ ବୋଲି ଆଇଏମ୍ଡି କହିଛି। ଅନ୍ୟପଟେ ମୌସୁମୀ ଜନିତ ନିମ୍ନଚାପ ରେଖା ଓଡ଼ିଶାର ଗୋପାଳପୁର ମଧ୍ୟ ଦେଇ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଯାଏଁ ଲମ୍ବିଛି। ପାଣିପାଗ ଏହି ନିୟାମକ ପ୍ରଭାବରେ ଆସନ୍ତାକାଲି ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ସହ ଅନ୍ୟ କେତେକ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଆସନ୍ତାକାଲି ନବରଙ୍ଗପୁର, କୋରାପୁଟ, ମାଲକାନଗିରି ଓ ରାୟଗଡ଼ା ଆଦି ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମରେ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ 3 ତାରିଖରୁ 6 ତାରିଖ ଯାଏଁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବ। 4 ତାରିଖ ଦିନ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବ ଓ ସଂଲଗ୍ନ ଅଞ୍ଚଳଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 5 ଓ 6 ତାରିଖ ଦିନ ବର୍ଷାର ପରିମାଣ ଓ ବିସ୍ତୃତି ଅଧିକ ରହିବ। 5 ତାରିଖ ଦକ୍ଷିଣ ଓଡ଼ିଶା କିଛି ଜିଲ୍ଲା ଓ 6 ତାରିଖରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବାରୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେରିକାରେ ଡେଲ୍ଟା ଭାରିଆଣ୍ଟ ଯୋଗୁଁ କରୋନା ସଂକ୍ରମଣ ମାମଲା ବୃଦ୍ଧି ହେବାରେ ଲାଗିଛି। ଏହି ସମୟରେ ଫାଇଜର ଏକ୍ସପର୍ଟ ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତ କରୁଥିବା ନେଇ ଦାବି କରିଛନ୍ତି। କରୋନା ତୃତୀୟ ଲହରରେ 18 ବର୍ଷରୁ କମ୍ ବୟସର ଶିଶୁମାନେ ବେଶୀ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଖୁବ୍ ଶୀଘ୍ର ଫାଇଜର କମ୍ପାନୀ ଟିକା ଉପଲବ୍ଧ କରିବ ବୋଲି ପ୍ରକାଶ କରିଛି। ସେହିପରି ଫାଇଜର, ମଡର୍ଣ୍ଣା ଏବଂ ଜନସନ୍ ଆଣ୍ଡ ଜନସନ୍ ପିଲାଙ୍କ ପାଇଁ କରୋନା ଟିକା ପ୍ରସ୍ତୁତରେ ଲାଗିପଡ଼ିଥିବା ବେଳେ ଫାଇଜର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଖୁବ୍ ଶୀଘ୍ର ଆମେରିକାର ସ୍ୱାସ୍ଥ୍ୟ ବିଭାଗ ଏହି ଟିକାକୁ ମଞ୍ଜୁରୀ ଦେବେ ବୋଲି ଜଣାପଡ଼ିଛି। ସେପଟେ ଆମେରିକାର କେତେକ ରାଜ୍ୟରେ ସ୍କୁଲ ଖୋଲା ଦିଆଯାଇଛି। ହେଲେ ଏଠାରେ ପିଲାଙ୍କ ପାଇଁ ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହୋଇଛି। କିଛି ଦିନ ତଳେ ଆମେରିକାରେ ପିଲାଙ୍କଠାରେ ଖୁବ୍ ବେଗରେ କରୋନା ସଂକ୍ରମଣ ବ୍ୟାପିଥିଲା। ଏନେଇ ଫାଇଜର କମ୍ପାନୀ ଦ୍ରୁତ ଗତିରେ ଅଭିଯାନ ଚଳାଇଥିଲେ।
ତୃଣମୂଳ କଂଗ୍ରେସ ବରିଷ୍ଠ ନେତା ମୁକୁଳ ରାୟ ଗୁରୁବାର କୋଲକାତା ଏସ୍ଏସ୍କେଏମ୍ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ତୃଣମୂଳ କଂଗ୍ରେସ ପରିତ୍ୟାଗ କରି ଗୌରୀଙ୍କ ଶିବିରରେ ଯୋଗଦେବାର 4 ବର୍ଷ ପରେ ବିଜେପି ବିଧାୟକ ତଥା ଜାତୀୟ ଉପସଭାପତି ଥିବା ମୁକୁଳ ରାୟ ଜୁନ୍ ମାସରେ ପୁନଶ୍ଚ ତୃଣମୂଳ କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତେବେ 62 ବୟସ ତୃଣମୂଳ କଂଗ୍ରେସ ନେତା ମୁକୁଳ ରାୟଙ୍କ ନିକଟରେ ବନ୍ଧୁମାନଙ୍କ କହିବା ଅନୁଯାୟୀ, ଜୁଲାଇ ମାସରେ ତାଙ୍କ ପତ୍ନୀଙ୍କ ବିୟୋଗ ଘଟିବାରୁ ସେ ମାନସିକ ଆଘାତ ପାଇଥିଲେ। ସେବେଠାରୁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ଡାକ୍ତରଙ୍କ ପରାମର୍ଶରେ ରହୁଥିଲେ। ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ଖରାପ ହେବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।